ଟିଟଲାଗଡ଼ ଧବଳେଶ୍ୱର ସ୍କୁଲଠାରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2018 ଆୟୋଜିତ। ଟିଟଲାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଭାଗ ତରଫରୁ ସୁରଭି 2018 ଗତ ଅକ୍ଟୋବର 27 ତାରିଖରେ ସ୍ଥାନୀୟ ଧବଳେଶ୍ୱର ସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି। ଏ ପ୍ରତିଯୋଗିତାରେ ଟିଟଲାଗଡ଼ ବ୍ଲକର ସମସ୍ତ କ୍ଲଷ୍ଟରରୁ ବଛା ହୋଇ ଆସିଥିବା ଛାତ୍ରଛାତ୍ରୀ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଏଥିରେ ଯେଉଁମାନେ ଉନ୍ନୀତ ହେବେ, ସେମାନେ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବେ ବୋଲି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିରାମ ମାଝୀ ସୂଚନା ଦେଇଛନ୍ତି।
ପ୍ରଥମେ ଆମର ଗୋଟେ କ୍ଲଷ୍ଟର ଲେଭେଲରେ ଗୋଟେ କମ୍ପିଟିସନ୍ କରାହେଇଥିଲା। ସେ କମ୍ପିଟିସନ୍ ଯେଉଁମାନେ ପ୍ରତିଯୋଗୀମାନେ ଯେଉଁମାନେ ମାନେ ପାଇଲେ, ସେମାନେ ଆସିଲେ ଆମର ବ୍ଲକକେ। ବ୍ଲକ ଲେଭେଲର ଆମର ଏଇଟା ଅର୍ଗାନାଇଜ୍ ହେଉଛି। ବ୍ଲକ ଲେଭେଲର ଯେଉଁମାନେ ସିଲେକ୍ଟ ହେଇକରି ଯିବେ, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲକେ ଯିବେ। ଆମର ଏଥିରେ ମୁଖ୍ୟତଃ 350 ଜଣ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆମର ଡ୍ରଇଂ କମ୍ପିଟିସନ୍ ହେଇଛି, କଲଚରାଲ୍ ପ୍ରୋଗ୍ରାମ୍ ଅଛି, ଆଉ ଏଲୋକେସନ୍ ଅଛି, ଆଉ ଡିବେଟ୍ କମ୍ପିଟିସନ୍ କରାଯାଇଛି ଆଉ ହ୍ୟାଣ୍ଡ ରାଇଟିଂ।
ଏହି ସୁରଭି କାର୍ଯ୍ୟକ୍ରମରେ ଗୀତ, ନାଚ, ପ୍ରବନ୍ଧ ପ୍ରତିଯୋଗିତା କରାଯାଇଥିଲା। ସବୁ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଧରି ଆସିବା ସହିତ ସମସ୍ତ ସିଆର୍ସି ଉପସ୍ଥିତ ରହି ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତ ପ୍ରତିଯୋଗୀ ସହ ସମସ୍ତ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଟିଟଲାଗଡ଼ର ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।